କମଳ ଥିଲା ଭାରି ଦୁଷ୍ଟ ପିଲା। ସେ ସବୁବେଳେ କିଛି ନା କିଛି ଦୁଷ୍ଟାମି କରୁଥାଏ। ତା ବାପା ତାକୁ ଭୟ ଦେଖାଇ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଲାଭ ହେଲାନି। ବାପା ଶେଷକୁ ଆଉ କିଛି ନ କରି ଯେତେବେଳେ କମଳ କୌଣସି ଦୁଷ୍ଟାମି କରେ, ସେତେବେଳେ ଠାକୁର ଘର କବାଟରେ ଗୋଟାଏ କଣ୍ଟା ବାଡ଼େଇ ଦେବାକୁ ଲାଗିଲେ। ଚାହୁଁ ଚାହୁଁ ସାରା କବାଟ କଣ୍ଟାରେ ଭର୍ତ୍ତି ହୋଇଗଲା। ହଠାତ୍ କମଳର ସ୍ୱଭାବ ବଦଳିଗଲା। ସେ ଦୁଷ୍ଟାମି ଛାଡ଼ିଦେବା ସଙ୍ଗେ ସଙ୍ଗେ ତା ବାପାକୁ ନାନା କାମରେ ସାହାଯ୍ୟ ଦେବାକୁ ଲାଗିଲା। କମଳ ଯେତେବେଳେ ଭଲ କାମଟିଏ କରେ, ତା ବାପା କବାଟରୁ ଗୋଟାଏ କଣ୍ଟା ବାହାର କରିଦିଅନ୍ତି। ବର୍ଷକ ଭିତରେ କବାଟ ଖାଲି ହୋଇଗଲା। ଯେଉଁଦିନ ବାପା ଶେଷ କଣ୍ଟା କାଢ଼ୁଛନ୍ତି, କମଳ ହଠାତ୍ କାନ୍ଦି କାନ୍ଦି ହୋଇ କହିଲା, "ବାପା, କଣ୍ଟା ସିନା ବାହାର କରିଦେଲ, ଦାଗ କିନ୍ତୁ ରହିଗଲା।" "ହଁ ପୁଅ, ଦୁଷ୍ଟାମି ଛାଡ଼ିଲେ ବି ସ୍ମୃତି ରହିଯାଏ। ତେଣୁ ଦୁଷ୍ଟାମି ମୂଳରୁ ନ କରିବା ହିଁ ସବୁଠୁ ଭଲ," ବାପା କହିଲେ।